ଅଛୁ କଟକ ଫିରିଙ୍ଗ ବଜାର ପୂଜା କମିଟିରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ମାଆଙ୍କର ମୁଁ ଦର୍ଶନ ଦେବାକୁ ଚାହିଁବି। ଇଏ ହେଉଛି ଫିରିଙ୍ଗ ବଜାର ପୂଜା କମିଟିର ଦୃଶ୍ୟ। ଏଠି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ବି ମଧ୍ୟ ପ୍ରସ୍ତୁତି ଚାଲିଛି। ଆଜି ବିଜୟା ଦଶମୀ ଉପଲକ୍ଷେ ଯାହା ତାଙ୍କ ରୀତିନୀତି ରହିଛି, ଯାହା ରୀତିନୀତି ଅଛି, ଆମେ ନନାଙ୍କ ସହିତ ପଚାରି ବୁଝିଥିଲୁ। ଆଉ କିଛି ସମୟ ପରେ ଏଠି ଅପରାଜିତା ପୂଜା ମଧ୍ୟ ଆରମ୍ଭ ହେବ। ଆଉ ଦହି ପଖାଳର ମଧ୍ୟ ଭୋଗ ହେବାର ଯାହା ଅଛି ସମୟ ନିର୍ଦ୍ଧାରଣ କରାଯାଇଛି 10ଟା ପରେ। ତେବେ ମାଆଙ୍କୁ 10ଟା ପରେ ହିଁ ବିସର୍ଜନ କରିବାର ଯାହା ପ୍ରକ୍ରିୟା ରହିଛି। ଯଦି ଫିରିଙ୍ଗ ବଜାର ପୂଜା କମିଟି କଥା କହିବା, ଇଏ 2008 ମସିହାରେ ଏଇଠି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଉ 2013 ମସିହାରେ ଏଇଠି ଚାନ୍ଦି ମେଢ଼, ମାନେ ଚାନ୍ଦି ମେଢ଼ରେ ମାଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଅଧିକ କିଛି ଜାଣିବା ପାଇଁ ଆମ ସହିତ ଫିରିଙ୍ଗ ବଜାର ପୂଜା କମିଟିର ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ନନା, କ'ଣ କହିବେ? ଆଜି ତ ମନ ଦୁଃଖ ହେବ, ଯେହେତୁ ମାଆଙ୍କ ଆଜି ବିଦାୟ ଦିନ। ଆଜି କ'ଣ କ'ଣ ରୀତିନୀତି ଅଛି?
ଆଜି ମାଙ୍କ ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ବିଜୟା ଦଶମୀ। ମା ସପ୍ତମୀ ଦିନ ଆସିଥିଲେ, ଦଶମୀ ଦିନ ମା ପୁଣି ବାହୁଡ଼ି ଯିବେ ତାଙ୍କ ଘରକୁ। ଆଜି ଦଶମୀ ଦିନ ମାଙ୍କର ଦଶମୀ ବିହିତ ପୂଜା କରାଯିବ ଏବଂ ମାଙ୍କୁ ଏଠାରେ ଅର୍ଣ୍ଣଭୋଗର ଅଛି, ଅର୍ଣ୍ଣଭୋଗ କରାଯିବ, ଦହି ପଖାଳ ମଧ୍ୟ ମାଙ୍କୁ ଭୋଗ କରାଯିବ ଏବଂ ଶେଷରେ ଅପରାଜିତା ଲଟା ପୂଜା କରାଯାଇ ମାଙ୍କୁ ବିସର୍ଜନ ପ୍ରଣାଳୀ କରାଯିବ।
ଗୋଟେ ମନରେ ବି ଦୁଃଖ ରହୁଥିବ, ମାକୁ 2 ବର୍ଷ ପରେ ମାଆଙ୍କର ପୂଜା କଟକ ସହରରେ ଧୁମଧାମରେ ପାଳନ ହୋଇଥିଲା, କିନ୍ତୁ ଆଜି ମାଆଙ୍କର ସେ ମାନେ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ତାଙ୍କର ଆଜି ଶେଷ ଦିନ। ଆଜି ମା ବିଦାୟ ନେବେ, ଧରାପୃଷ୍ଠରୁ ବିଦାୟ ନେବେ, ତ ଯାହାହେଲେ ମନ ଦୁଃଖ ତ ଥିବ।
ନିଶ୍ଚୟ ମନ ଦୁଃଖ। ଦୀର୍ଘ 2 ବର୍ଷ ଧରି ଯେଉଁ କରୁଣା ଯେଉଁ ପ୍ରକାର ପ୍ରଭାବ ଦେଖେଇଥିଲା, ସମସ୍ତଙ୍କର ମନ ଦୁଃଖ ହେଇଯାଇଥିଲା ଯେ କେହି ଜଣେ ବି ଭକ୍ତ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ ସରକାରଙ୍କର ଏମିତି ଭାବରେ ନିୟମ ଥିଲା, ସରକାରଙ୍କର ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ ହେଉଥିଲେ ଏବଂ ମାଆଙ୍କୁ କେହି ଦର୍ଶନ କରିବାକୁ ଆସିପାରୁନଥିଲେ। ଯାହା ହଉ, 2 ବର୍ଷ ପରେ ଏତେ ସୁନ୍ଦର ଭାବରେ ଦର୍ଶନ, ସରକାରଙ୍କର ନିୟମ ଅନୁସାରେ ସମସ୍ତେ ଦର୍ଶନ କରୁଛନ୍ତି। ଖୋଲା ଦର୍ଶନ ମାଆଙ୍କୁ ଦେଇ ମା ଦେଉଛନ୍ତି ସମସ୍ତଙ୍କୁ। ଧରାପୃଷ୍ଠରେ ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସମସ୍ତେ ଏଇ ଯେ ଧରାପୃଷ୍ଠ ଶସ୍ୟ ଶ୍ୟାମଳାରେ ଭରି ଉଠୁ ଏବଂ ସମସ୍ତେ ସୁଖମୟ, ସମସ୍ତଙ୍କର ଜୀବନ ସୁଖମୟ, ସମସ୍ତ ସଂସାର ସୁଖମୟ ହେଉ, ଏଇ ହେଉଛି ମୁଖ୍ୟ କାମନା।
ନିହାତି ଭାବେ ସ୍ନିଗ୍ଧା, ଆପଣ ପୂଜକଠୁ ଯେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଆଜି ବିଜୟା ଦଶମୀ ରହିଛି, ମାଆଙ୍କର ଯେଉଁ ଭୋଗ ପାଇଁ ବି ସମସ୍ତ ପ୍ରକାର ବ୍ୟବସ୍ଥା ଫିରିଙ୍ଗ ବଜାର ପୂଜା କମିଟି ପକ୍ଷରୁ କରାଯାଇଛି। ଆଉ କିଛି ସମୟ ପରେ ମାଆଙ୍କର ଅପରାଜିତା ପୂଜା କରାଯିବ, ତାପରେ ଦହି ପଖାଳ ମଧ୍ୟ ଭୋଗ କରାଯିବ। ଆଉ ସମସ୍ତ ମନରେ ଢେର ଦୁଃଖ ବି ରହିଛି ଯେହେତୁ।